ଥାନା ବାଙ୍କିଛନ୍ଦା ଗାଁ ନିକଟ ଗୋବରୀ ନଦୀରେ ସକାଳୁ ଏକ ମୃତଦେହ ଭାସୁଥିବା ଗାଁ ଲୋକମାନେ ଦେଖିବାକୁ ପାଇଥିଲେ। ଏନେଇ ପୋଲିସକୁ ଖବର ଦେବା ପରେ ମହାକାଳପଡ଼ା ପୋଲିସ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଆସି ମୃତଦେହକୁ ନଦୀରୁ ଉଦ୍ଧାର କରିଥିଲେ। ମୃତକ ଜଣକ ନିକଟସ୍ଥ ରାଜଗଡ଼ ପଞ୍ଚାୟତ ନିୟାମନ୍ତପୁର ଗାଁର ଅରକ୍ଷିତ ଦାସ ବୋଲି ଜଣାପଡ଼ିଥିଲା। ସେ ଗତ 3 ଦିନ ହେବ ଫେରାର ଥିଲେ। ଅରକ୍ଷିତଙ୍କ ଭାଇ ବାଙ୍କ ବିହାରୀ ଦାସ ଶବ ଚିହ୍ନଟ କରିବା ପରେ ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ତଦନ୍ତ ଜାରି ରଖିଛି। ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।